ଚାରେ ପୋଡ଼ିଲା ହାତ, ଲାଇକ୍ ପାଇଁ ସବୁ ନାଟ। ସୋସିଆଲ ମିଡିଆରେ ଭାଇରାଲ ଅଜବ ଟ୍ରେଣ୍ଡ। ପ୍ରେମ ପରଖୁଛି ଗରମ ଚାହା। କାହାକୁ କିଏ ବେଶୀ ଭଲ ପାଉଛି, ତାର ପ୍ରମାଣସ୍ବରୂପ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି ଏକ ଅଜବ ଚ୍ୟାଲେଞ୍ଜ, ଯାହା ପଛରେ ଏବେ ପୁରା ଯୁବବର୍ଗ ପାଗଳ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ପ୍ରେମିକ-ପ୍ରେମିକା ବା ଭାଇ ଭଉଣୀ, ପରସ୍ପର ପ୍ରତି ଥିବା ପ୍ରେମକୁ ଜାହିର କରିବାକୁ ଏମାନେ ଆପଣାଇଛନ୍ତି ଏଭଳି ସାଂଘାତିକ ପଦକ୍ଷେପ, ଯାହା ଏବେ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ଭାଇରାଲ ଟ୍ରେଣ୍ଡଟି ହେଉଛି ହଟ୍ ଟି ଚ୍ୟାଲେଞ୍ଜ। ଏହି ଟ୍ରେଣ୍ଡରେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ କିମ୍ବା ଭାଇ ଭଉଣୀ ହାତରେ ଗରମ ଚା ଧରି ଠିଆ ହେଉଛନ୍ତି। ଏହାପରେ ପରସ୍ପରର ହାତ ଧରାଧରି ହୋଇ ସେଇ ଗରମ ଚାହାକୁ ନିଜ ହାତ ଉପରେ ଢାଳୁଛନ୍ତି। ତାପରେ ଆଉ କ'ଣ ଯେ, କିଏ ହାତରେ ଗରମ ଚାର କଷ୍ଟକୁ ସମ୍ଭାଳି ହସୁଛି ତ ଆଉ କିଏ କଷ୍ଟ ଯନ୍ତ୍ରଣାରେ ଚିଲାଉଛି। ତେବେ ଯିଏ ଅଧିକ ସମୟ ପର୍ଯ୍ୟନ୍ତ ଗରମ ଚାହାର କଷ୍ଟକୁ ସମ୍ଭାଳି ପାରିବ, ସେ ଅଧିକ ପ୍ରେମ କରୁଛି ବୋଲି ପ୍ରମାଣିତ ହେବ ବୋଲି ଭିଡିଓରେ ଲେଖା ଆସୁଛି। ଦେଖିବାକୁ ତ ମଜା ଲାଗୁଛି, ହେଲେ ପ୍ରଶ୍ନ ଉଠୁଛି, ପ୍ରେମ କ'ଣ ସତରେ ଏତେ ଶସ୍ତା ହୋଇଗଲା? ଭିଡିଓଟି ଦେଖିବାକୁ ମଜାଦାର ଭଳି ଲାଗୁଥିଲେ ମଧ୍ୟ ଏହା ପଛରେ ଲୁଚିଥିବା ବିପଦକୁ ଅନେକ ଅଣଦେଖା କରୁଛନ୍ତି। ଦର୍ଶକ ବନ୍ଧୁ, ଭାରତରେ ରିଲ୍ସ ଓ ସର୍ଟସ୍ ମାଧ୍ୟମରେ ଏହି ଚ୍ୟାଲେଞ୍ଜ ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେବା, ଅଧିକ ଲାଇକ୍ ଓ କମେଣ୍ଟ ପାଇବା ଏବଂ ନିଜ ସମ୍ପର୍କକୁ ସାର୍ବଜନୀନ ଭାବେ ପ୍ରମାଣ କରିବାର ଆଗ୍ରହ ଲୋକମାନଙ୍କୁ ଏଭଳି ଟ୍ରେଣ୍ଡ ପଛରେ ଦୌଡ଼ାଉଛି। ଅନେକଙ୍କ ପାଇଁ ଏହା କେବଳ ଏକ ଫନ୍ ଚ୍ୟାଲେଞ୍ଜ, କିନ୍ତୁ ଏହି ମଜା ଯେ କେତେବେଳେ ଏକ ଗୁରୁତର ଆହତର କାରଣ ହୋଇଯାଉଛି, ତାହା ଉପରେ କାହାର ନିଘା ନାହିଁ। ଏହି ଚ୍ୟାଲେଞ୍ଜ ବେଶ ଭୟଙ୍କର। ହଟ୍ ଟି ଚ୍ୟାଲେଞ୍ଜ ଆଜି ଭାରତରେ ଏକ ଭାଇରାଲ ଟ୍ରେଣ୍ଡ। ଗାଁଠୁ ସହର, କଲେଜ ଛାତ୍ରଛାତ୍ରୀଠାରୁ ନବବିବାହିତ ଦମ୍ପତି, ସମସ୍ତେ ଏହି ଟ୍ରେଣ୍ଡର ଅଂଶ ହେବାକୁ ଚାହୁଁଛନ୍ତି। କାହିଁକି ନା ସୋସିଆଲ ମିଡିଆ ଆଜି ଆମକୁ ଶିଖାଉଛି, ଯିଏ ଭିନ୍ନ କରିବ ସିଏ ଦେଖାଯିବ, ଆଉ ଯିଏ ଦେଖାଯିବ ସେ ଲୋକପ୍ରିୟ ହେବ। ଏହି ଚ୍ୟାଲେଞ୍ଜରେ କେହି ପ୍ରେମିକା ପାଇଁ ହାତ ଜଳାଉଛି, କେହି ଭଉଣୀ ପାଇଁ, ଆଉ କେହି ଭ୍ୟୁଜ୍ ପାଇଁ। ଭିଡିଓ ଆରମ୍ଭ ହେବା ବେଳେ ସମସ୍ତେ ହସୁଛନ୍ତି, କିନ୍ତୁ କିଛି ସେକେଣ୍ଡ ପରେ ମୁହଁର ରଙ୍ଗ ବଦଳି ଯାଉଛି, ହାତ କମ୍ପୁଛି, ଆଉ ମନ ଭିତରେ ଯନ୍ତ୍ରଣା। ତଥାପି କେହି ଛାଡ଼ୁନାହାନ୍ତି, କାରଣ କ୍ୟାମେରା ଚାଲୁଛି, ଲୋକ ଦେଖୁଛନ୍ତି। ଏହାଠାରୁ ବି ଭୟଙ୍କର କଥା ହେଉଛି ଛୋଟ ପିଲା ଓ କିଶୋରମାନେ। ସେମାନେ ଏହି ଭିଡିଓ ଦେଖୁଛନ୍ତି, କିନ୍ତୁ ବିପଦ ବୁଝିପାରୁନାହାନ୍ତି। ଦିଦି କରୁଛି, ଦାଦା କରୁଛି, ମୁଁ କାହିଁକି ନ କରିବି? ଏହି ଭାବନା ତାଙ୍କୁ ବିପଦ ଦିଗ ଆଡ଼କୁ ନେଇଯାଉଛି। ସେପଟେ ଯଦି ଏହି ଟ୍ରେଣ୍ଡର ସକାରାତ୍ମକ ପକ୍ଷକୁ ଦେଖାଯାଏ, ତେବେ କିଛି ଭିଡିଓରେ ପାରିବାରିକ ବନ୍ଧନ, ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ଦମ୍ପତିଙ୍କ ମଧ୍ୟରେ ମଜାଦାର ମୁହୂର୍ତ୍ତ ଦେଖିବାକୁ ମିଳୁଛି ସତ, କିନ୍ତୁ ସୀମିତ ଓ ସୁରକ୍ଷିତ ଭାବରେ ଏହି ଟ୍ରେଣ୍ଡ କଲେ ଏଭଳି ଭିଡିଓ ଦର୍ଶକଙ୍କୁ ମନୋରଞ୍ଜନ ଦେଇପାରିବ ଓ ସୋସିଆଲ ମିଡିଆରେ ଏକ ସକାରାତ୍ମକ ମେସେଜ ମଧ୍ୟ ପହଞ୍ଚାଇ ପାରିବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଆଜି ପ୍ରେମର ଅର୍ଥ ବଦଳାଇ ଦେଇଛି। ପ୍ରେମ ମାନେ ଆଜି ସମୟ ଦେବା, ବୁଝିବା, ସମ୍ମାନ କରିବା ନୁହେଁ। ପ୍ରେମ ମାନେ ଚ୍ୟାଲେଞ୍ଜ ଜିତିବା ଭଳି ଟ୍ରେଣ୍ଡ ପାଲଟିଛି। ଏହି ଭୁଲ ସନ୍ଦେଶ ସମାଜ ପାଇଁ ବହୁ ବିପଜ୍ଜନକ। ପ୍ରେମ କେବେ ବି ଯନ୍ତ୍ରଣାର ପରୀକ୍ଷା ହୋଇପାରେ ନାହିଁ। ଗରମ ଚାର ତାପମାନ ଏତେ ଅଧିକ ଯେ କିଛି ସେକେଣ୍ଡ ମଧ୍ୟରେ ଚର୍ମ ଜଳିଯାଏ। ଡାକ୍ତରମାନେ କହୁଛନ୍ତି, ଏଭଳି ବର୍ନ ଇଞ୍ଜୁରି କେବେ କେବେ ସାରା ଜୀବନ ପାଇଁ ଦାଗ ଦେଇଯାଏ। ଏଠି ପ୍ରଶ୍ନ ଉଠୁଛି, ଏକ 30 ସେକେଣ୍ଡର ଭିଡିଓ ପାଇଁ ଯଦି ଜୀବନ ଭରି ଯନ୍ତ୍ରଣା ବହନ କରିବାକୁ ପଡ଼େ, ତାହେଲେ ସେଇ ଭିଡିଓର ମୂଲ୍ୟ କ'ଣ? ଭିଡିଓ ଦେଖୁଥିବା ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଜୀବନଠାରୁ ଲାଇକ୍, ଭ୍ୟୁଜ୍ ବଡ଼ କି? ଟ୍ରେଣ୍ଡ ଆସିବ, ଯିବ, କିନ୍ତୁ ଜୀବନ ଥରେ ମିଳେ। ସେଥିପାଇଁ ଟ୍ରେଣ୍ଡକୁ ଫଲୋ କରନ୍ତୁ, କିନ୍ତୁ ଅନ୍ଧ ଭାବେ ନୁହେଁ। Bureau report, OTV.